ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। କଳାହାଣ୍ଡିରେ ଉଡ଼ାଜାହାଜ ପଡ଼ିଆର ଉନ୍ନତିକରଣ ପାଇଁ ବୈଠକ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କଳାସ୍ଥିତ ଉଡ଼ାଜାହାଜ ପଡ଼ିଆରେ ଉପଜିଲ୍ଲାପାଳ ମିର୍ଦ୍ଧା ଟୋପଙ୍କ ସଭାପତିତ୍ୱରେ ଏକ ଜନଶୁଣାଣି ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ଉତ୍କଳା ସରପଞ୍ଚ, ବ୍ଲକ ଅଧ୍ୟକ୍ଷା, ତହସିଲଦାର, ପୂର୍ତ୍ତ ବିଭାଗ ଯନ୍ତ୍ରୀ, ପୂର୍ତ୍ତ ବିଭାଗ ଏସ୍ଡିଓ, ଜମି ଅଧିଗ୍ରହଣ ଅଧିକାରୀଙ୍କ ସହ ଜମି ହରାଉଥିବା ହିତାଧିକାରୀ ଓ କିଛି ଜନସାଧାରଣ ଉପସ୍ଥିତ ଥିଲେ। ବୈଠକରେ ସମସ୍ତ ହିତାଧିକାରୀ ଓ ଜନସାଧାରଣ ନିଜ ନିଜ ଅଭିଯୋଗ ଓ ମନ୍ତବ୍ୟ ରଖିଥିଲେ। ଦାବି କରିଥିଲେ ଯେ ତାଙ୍କ ଜମିର ଉପଯୁକ୍ତ ମୂଲ୍ୟ ସହ ଏନ୍ଏଚ୍ ପାର୍ଶ୍ୱରେ ଥିବା କିଛି ସରକାରୀ ଜମି ପ୍ରଦାନ କରିବା ସହ ତାଙ୍କ ପରିବାରର କିଛି ସଦସ୍ୟଙ୍କୁ ନିଯୁକ୍ତି ଦିଆଯିବା ଦରକାର। ପୂର୍ତ୍ତ ବିଭାଗ ଯନ୍ତ୍ରୀ ଅଜିତ କୁମାର ସମସ୍ତଙ୍କ ଉତ୍ତର ଦେବାକୁ ଯାଇ କହିଲେ ଯେ ହିତାଧିକାରୀଙ୍କୁ ତାଙ୍କ ଜମିର ଚାରିଗୁଣ ମୂଲ୍ୟ ଦିଆଯିବା ପାଇଁ ସରକାର ସ୍ଥିର କରିଛନ୍ତି ଓ ନିଯୁକ୍ତି ଏବଂ ଅନ୍ୟତ୍ର ଜମି ପ୍ରଦାନ ବିଷୟ ପାଇଁ ଏକ କମିଟି ତିଆରି କରି ବିଚାର କରାଯିବ। ଉତ୍କଳା ପାଇଁ ଉଡ଼ାଣ ଯୋଜନାରେ ସ୍ୱଳ୍ପକାଳୀନ ଯୋଜନା ଅନୁଯାୟୀ 16.7 କୋଟି ଓ ଏକ ଦୀର୍ଘକାଳୀନ ଯୋଜନା ପାଇଁ ଜମି ଅଧିଗ୍ରହଣ ବ୍ୟତୀତ ଆଉ 55 କୋଟି ଟଙ୍କାର କେନ୍ଦ୍ର ସରକାର ମଞ୍ଜୁର କରିସାରିଛନ୍ତି। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ସ୍ୱଳ୍ପକାଳୀନ ଯୋଜନାରେ ଉତ୍କଳାରୁ ବିମାନ ଚଳାଚଳ ଆରମ୍ଭ କରିବାର ପ୍ରୟାସ ଜାରି ରହିଛି।
ଆଜିକାର ଏଇ ଯେଉଁ ଜନଶୁଣାଣିରେ ଆମେ ସମସ୍ତେ ଉପସ୍ଥିତ ଥିଲେ, ଯେଉଁମାନଙ୍କର ଜମି ଯାଉଛି ସେମାନେ ମଧ୍ୟ ଏଠି ଥିଲେ। ସମସ୍ତଙ୍କର ଏକମତ ହେଲା ଯେ ଏୟାରଷ୍ଟ୍ରିପ୍ଟା ତିଆରି ହେବ, କିନ୍ତୁ ସରକାରଙ୍କୁ ସେମାନଙ୍କର ଯେଉଁ ଜାଗା ଗୁଡ଼ାକ ଯାଉଛି ତାର ଉଚିତ ତାର ଏକ୍ସଚେଞ୍ଜ ତାଙ୍କୁ ଦିଅନ୍ତୁ, ଘର ଦିଅନ୍ତୁ, ଜାଗା ଦିଅନ୍ତୁ କିମ୍ବା ପଇସା ଦିଅନ୍ତୁ। କିନ୍ତୁ ନିର୍ବିଶେଷରେ ରାସ୍ତା ପାଇଁ ଯେଉଁ ଜମି ଅଧିଗ୍ରହଣ ପାଇଁ ଯାହା ଆଜି ମିଟିଂରେ ଡିସାଇଡ଼୍ ହେଲା ସେଟା ସ୍ୱାଗତ ଯୋଗ୍ୟ। ଆଉ ସେ ଜମି ଅଧିଗ୍ରହଣ ହେଇସାରିଲା ପରେ ଆମର ତ ଇଣ୍ଟରନାଲ୍ ଯାହା କାମ ଦରକାର ପ୍ରାୟ ସମସ୍ତ ସରିଯାଇଛି। ହେଲା ପରେ ସେଠିକି ଆମର ଗୋଟେ ଆପ୍ରୋଚ୍ ରୋଡ଼ ଦରକାର ଆଉ ଗୋଟେ ଫୁଏଲ୍ ଫିଲିଂ ଷ୍ଟେସନ୍ ଦରକାର। ହେଲେ ଆମେ ଆଶା କରୁଛୁ ଡିସେମ୍ବର ସୁଦ୍ଧା ଆମେ ଆମର ଲାଇସେନ୍ସିଂ ପାଇକରି ଆମେ ଆରମ୍ଭ କରିବୁ ଭାବୁଛୁ।
ସର୍ବପ୍ରଥମେ ଆମର ଉତ୍କେଲାର ବାସିନ୍ଦାମାନଙ୍କୁ, ଉତ୍କେଲାର ଯେଉଁମାନଙ୍କର ଜମି ଯାଉଛି ତାଙ୍କୁ ଧନ୍ୟବାଦ ଦେବି। ଆଜି ସେଇ ଯୋଜନା ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍ର ଗୋଟେ ସିଆ ଷ୍ଟଡି ହେଇଥିଲା ଏବଂ ଜମି ହରାଉଥିବା ବ୍ୟକ୍ତିମାନଙ୍କର ଏଠି ସରପଞ୍ଚର, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବାଗର ଅଧ୍ୟକ୍ଷତାରେ ଏବଂ ଲୋକାଲ ଆମର କେସିଙ୍ଗା ଚେୟାରମ୍ୟାନର ଅଧ୍ୟକ୍ଷତାରେ ଏଠି ଗୋଟେ ସଭା ଅନୁଷ୍ଠିତ ହେଇଥିଲା ଏବଂ ସମସ୍ତେ ସକାରାତ୍ମକ ମନୋଭାବ ଦେଇ ସମସ୍ତେ ସହଯୋଗର ପ୍ରସ୍ତାବ ଦେଇଛନ୍ତି। ଏବଂ ଏହାପରେ ଆମର ଏକ୍ସପର୍ଟ କମିଟି ମିଟିଂ ହେବ ଆଉ ଯାହା ବି ଥଇଥାନ ନୀତି ଅଛି ସେ ବାବଦରେ ସମସ୍ତଙ୍କୁ ନିୟମ ହିସାବରେ ଆମେ ପ୍ରୟାସ କରିବୁ ଏବଂ ଯଥାଶୀଘ୍ର ଏଇ ଉଡ଼ାନ ସ୍କିମ୍ରେ ଏଇ ଉତ୍କେଲାର ଏୟାରଷ୍ଟ୍ରିପ୍କୁ କଲେ ଏଇ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ଏଜୁକେସନ୍ ସବୁ ବିକାଶ ହେବ। ତେଣୁ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ।
Bureau report, Odisha mobile TV.
ଡାବୁଗାଁରେ ବାହୁଡ଼ା ଯାତ୍ରା ଖୁବ୍ ଧୁମଧାମରେ ପାଳିତ।
ଡାବୁଗାଁରେ ଶୁକ୍ରବାର ଦିନ ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଯାଇଛି। 90 ଦିନ ଯାତ୍ରା କାଳରେ 7 ଦିନ ଗୁଣ୍ଡିଚା ମଣ୍ଡପରେ ରହିବା ପରେ ଜଗନ୍ନାଥ ମହାପ୍ରଭୁ ବଡ଼ ଭାଇ ବଳଭଦ୍ରଙ୍କୁ ଧରି ଏବଂ ଭଉଣୀ ସୁଭଦ୍ରାଙ୍କ ସହ ନିଜ ଆସ୍ଥାନକୁ ବା ଶ୍ରୀମନ୍ଦିରକୁ ଫେରିଛନ୍ତି। ବାହୁଡ଼ା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଛେରା ପହଁରା ପରେ ପ୍ରାୟ 4ଟା ବେଳେ ରଥଟଣା ଆରମ୍ଭ ହୋଇଥିଲା। Bureau report, Odisha mobile TV.
କନ୍ଧମାଳରେ ବ୍ଲକ ସ୍ତରୀୟ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଫୁଲବାଣୀ ବ୍ଲକ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନା, ଷ୍ଟାଫ୍ ଏସିଓ ଏବଂ ଅଧ୍ୟକ୍ଷା ମଞ୍ଜୁଦେବୀ ମଲ୍ଲିକ ଏବଂ ସମସ୍ତ ପଞ୍ଚାୟତର ସରପଞ୍ଚଙ୍କ ଉପସ୍ଥିତିରେ ଏହି ଭତ୍ତା ବଣ୍ଟନ କରାଯାଇଛି। ସମୁଦାୟ 248 ଜଣଙ୍କୁ ଭତ୍ତା ବଣ୍ଟନ କରାଯାଇଥିବା ବେଳେ ବିଧବା ଭତ୍ତା 15ଟି, ଅବିବାହିତ ଭତ୍ତା 20ଟି, ଭିନ୍ନକ୍ଷମ ଭତ୍ତା 18ଟି ଏବଂ ମଧୁସୂଦନ ପେନ୍ସନ୍ 195ଟି। ସମୁଦାୟ 248 ଜଣ ହିତାଧିକାରୀଙ୍କୁ ଫୁଲବାଣୀ ବ୍ଲକ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନାଙ୍କ ନେତୃତ୍ୱରେ ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। କନ୍ଧମାଳରୁ କୋନାଦିକାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁନିଗୁଡ଼ାରେ ମାଗଣାରେ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବନାଞ୍ଚଳ ତରଫରୁ ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ମାଗଣାରେ ଚାରା ବଣ୍ଟନ କରାଯାଇଥିଲା। ଦେଶରେ ଯେଭଳି ଜନସଂଖ୍ୟାର ବୃଦ୍ଧି ପାଉଛି, ସେହିଭଳି ବୃକ୍ଷ ସଂଖ୍ୟା ମଧ୍ୟ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି, ଯାହାରି ଫଳରେ ଶହ ଶହ ଗାଡ଼ି ମଟର ସହ ଜନସଂଖ୍ୟା ବୃଦ୍ଧିରେ ପରିବେଶ ଦୂଷିତ ହେବାରେ ଲାଗିଛି। ସବୁଜ ସୁନ୍ଦର ପରିବେଶ କିପରି ଗଠିତ ହେବ ତାହାକୁ ଲକ୍ଷ୍ୟ ରଖି ସବୁଜ ମହାନଦୀ ମିଶନ ଆନୁକୂଲ୍ୟରେ ବିଭିନ୍ନ ପ୍ରକାର ଚାରା ତିଆରି କରି ମାଗଣାରେ ଲୋକମାନଙ୍କୁ ବଣ୍ଟନ କରାଯାଇଛି। ଗୋଟିଏ ଲୋକ ଯଦି ଗୋଟିଏ ଗଛକୁ ନିଜର ସନ୍ତାନ ଭଳି ଭାବି ତାକୁ ବଡ଼ କରିଲେ ସେହି ବୃକ୍ଷରୁ ଯାହା ପାଇବ ସେ କେବେ ବି ବିଶ୍ୱାସ କରିପାରିବ ନାହିଁ ଏବଂ ନିଜ ବାଡ଼ି ବଗିଚାରେ ଚାରା ଲଗାନ୍ତୁ ଏବଂ ସବୁଜ ବଳୟ ସୃଷ୍ଟି କରନ୍ତୁ ବୋଲି ମୁନିଗୁଡ଼ା ଫରେଷ୍ଟର ହରିଚନ୍ଦ୍ର ମାର୍ଥା ପ୍ରକାଶ କରିଥିଲେ। ତେବେ ଏହି ଚାରା ବଣ୍ଟନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପୂର୍ଣ୍ଣଚନ୍ଦ୍ର ଗୌଡ଼। ଏହି ମାଗଣା ଚାରା ବଣ୍ଟନରେ ସାମିଲ ହୋଇଥିଲେ ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ ଅନିଲ କୁମାର ରାୟ, ମୁନିଗୁଡ଼ା ଫରେଷ୍ଟର ହରିଶ୍ଚନ୍ଦ୍ର ମାର୍ଥା, ଚନ୍ଦ୍ରପୁର ଫରେଷ୍ଟର ଡମ୍ବରୁଧର ସେନାପତି, ପୁଷ୍ପାଞ୍ଜଳି ନାୟକ, ଅହଲ୍ୟା ପାତ୍ର ଓ ବନାଞ୍ଚଳର କର୍ମଚାରୀ ଉପସ୍ଥିତ ଥିଲେ। Bureau report, Odisha mobile TV.
ବର୍ତ୍ତମାନ ସମୟ ହୋଇଛି ଗୋଟେ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ମୟୂରଭଞ୍ଜରେ ଚାଷ କରୁଥିବା ସମୟରେ ଟ୍ରାକ୍ଟର ଓଲଟି ଚାଳକର ମୃତ୍ୟୁ।
ଚାଷ ଜମିରେ ଟ୍ରାକ୍ଟର ଯୋଗେ ହଳ କରୁଥିବା ସମୟରେ ଟ୍ରାକ୍ଟର ଓଲଟି ଚାଳକ ମୃତ୍ୟୁ ଘଟିଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଧାଙ୍ଗୁଡ଼ିଶାଳ ଗ୍ରାମରେ। ଗତକାଲି ଟ୍ରାକ୍ଟର ଚାଳକ ବାୟା ସିଂ ଧାଙ୍ଗୁଡ଼ିଶାଳ ଗ୍ରାମରେ ଟ୍ରାକ୍ଟର ଯୋଗେ ଚାଷ ଜମିରେ ହଳ କରୁଥିବା ସମୟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବାୟା ସିଂ ଟ୍ରାକ୍ଟର ତଳେ ଚାପି ହୋଇ ରହିଯାଇଥିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଟ୍ରାକ୍ଟର ଚାଳକଙ୍କର ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ନରାଜଠାରେ ମଧ୍ୟ ପାଳିତ ହୋଇଯାଇଛି ପବିତ୍ର ବାହୁଡ଼ା ଯାତ୍ରା।
ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତରେ ମିଳିତ ସହଯୋଗରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପରମହଂସ ମଠ ନରାଜରୁ ବାହାରି ମାଉସୀମା ଘରକୁ ଯାଇଥିଲେ। ତେବେ ଗତକାଲି ବାହୁଡ଼ା ଯାତ୍ରା ମହା ଆଡ଼ମ୍ବରରେ ପୂର୍ଣ୍ଣ ଭାବେ ପାଳିତ ହୋଇଯାଇଛି। ଏହି ବାହୁଡ଼ା ଯାତ୍ରା ପରିପ୍ରେକ୍ଷୀରେ ମା ମଙ୍ଗଳା ଭଜନ ସନ୍ଧ୍ୟା ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା ଏବଂ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରୁ ଦୋଛକିରେ ଶିକ୍ଷା ବ୍ୟୟ, କିନ୍ତୁ ପ୍ରଶାସନ ଚୁପ୍।
ରାଜ୍ୟରେ ଛତୁ ଫୁଟିଲା ଭଳି ବେସରକାରୀ ବିଦ୍ୟାଳୟ ଖୋଲାଯାଇଛି। ଦୀର୍ଘ ଦିନ ପରେ ଏହିସବୁ ବିଦ୍ୟାଳୟ ପ୍ରତି ଅଙ୍କୁଶ ଲଗାଇଛି ଗଣଶିକ୍ଷା ବିଭାଗ। ତେବେ ପୁଣି କୋହଳ ମନୋଭାବ ପୋଷଣ କରି ତାଲିମପ୍ରାପ୍ତ ଶିକ୍ଷକଙ୍କ ଉପରେ ବିଚାର କରିଛି। ଏଥିପାଇଁ ବାଧ୍ୟ ହୋଇଛି, କାରଣ ବେସରକାରୀ ବିଦ୍ୟାଳୟ ବନ୍ଦ ହେଲେ ଏତେ ସଂଖ୍ୟକ ପିଲାଙ୍କୁ ସରକାରୀ ବିଦ୍ୟାଳୟର ବ୍ୟବସ୍ଥା ନାହିଁ ବା ଏତେ ପରିମାଣର ଶିକ୍ଷକ ମଧ୍ୟ ନାହାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠିଛି ଯେ ବେସରକାରୀ ବିଦ୍ୟାଳୟ ପ୍ରତି ଲଗାଯାଇଥିବା ସରକାରୀ ନିୟମ ବିଦ୍ୟାଳୟରେ ଲାଗୁ ହେଉନାହିଁ କାହିଁକି? ସରକାରୀ ବିଦ୍ୟାଳୟର ଅବସ୍ଥା ଦେଖି ଅଭିଭାବକ ବାଧ୍ୟ ହେଉଛନ୍ତି ଅଧିକ ଟଙ୍କା ଦେଇ ବେସରକାରୀ ଅନୁଷ୍ଠାନରେ ପାଠ ପଢ଼ାଇବା ପାଇଁ। ସରକାରୀ ବିଦ୍ୟାଳୟର ଦୟନୀୟ ଅବସ୍ଥା କହିଲେ ନ ସରେ। ଏହିଭଳି ଏକ ବିଦ୍ୟାଳୟ ଦେଖିବାକୁ ମିଳିଛି ବେଗୁନିଆପଡ଼ା ବ୍ଲକ ଚନ୍ଦରପୁର ପଞ୍ଚାୟତର ତୋଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ। ଏଠାରେ 2 ଜଣ ଶିକ୍ଷକ ପ୍ରାୟ 60 ଜଣ ଛାତ୍ରଛାତ୍ରୀଙ୍କୁ ପଢ଼ାଉଛନ୍ତି। ତେବେ ଦୀର୍ଘଦିନ ହେଲା ବିଦ୍ୟାଳୟରେ ଗୃହଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ଥିବା ଯୋଗୁଁ ଗ୍ରାମରେ ଏକ କୋଠାଘର ପିଲାମାନଙ୍କୁ ପଢ଼ାଯାଉଛି। ଏହି ଘରଟିର ଗୋଟିଏ ଦ୍ୱାର ଥିବାବେଳେ କୌଣସି ଝରକା ନଥିବାରୁ ଅସହ୍ୟ ଗରମ ଅନୁଭୂତ ହେଉଛି। ବିଦ୍ୟାଳୟ ବିପଦ ସଂକୁଳ ଗୃହକୁ ଲାଗି ବାଉଁଶ ଉପରେ ନଡ଼ିଆ ବାହୁଙ୍ଗା ପକାଇ ମଧ୍ୟାହ୍ନ ଭୋଜନ ରୋଷେଇ କରାଯାଉଛି। ଛାତ୍ରଛାତ୍ରୀ କୋଠାଘରଠାରୁ ପୋଖରୀ ହିଡ଼ରେ ଚାଲି ଚାଲି ମଧ୍ୟାହ୍ନ ଭୋଜନ ଖାଇବାକୁ ଯାଉଛନ୍ତି। ଖେଳପଡ଼ିଆ ମଧ୍ୟ ଦେଖିବାକୁ ସ୍ୱପ୍ନ। ତେଣୁ ଗଣଶିକ୍ଷା ବିଭାଗ ସରକାରୀ ବିଦ୍ୟାଳୟଗୁଡ଼ିକୁ ସଠିକ୍ ପରିବେଶକୁ ଆଣିବା ପାଇଁ ଅଭିଭାବକ ମହଲରେ ଆଲୋଚନା ଜୋର ଧରିଛି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ଚୌଦ୍ୱାରରେ ମଧ୍ୟ ବିଭିନ୍ନ ସ୍ଥାନରେ ବାହୁଡ଼ା ଯାତ୍ରା ଖୁବ୍ ଧୁମଧାମରେ ପାଳିତ।
ଜନ୍ମବେଦୀରୁ ଲୀଳା ସାରି ଆଡ଼ପ ମଣ୍ଡପରେ ଭକ୍ତମାନଙ୍କୁ ଶେଷ ଦର୍ଶନ ଦେଇ ମନ୍ଦିର ଅଭିମୁଖେ ଶ୍ରୀଜୀଉ। କଟକ ଜିଲ୍ଲା ଚୌଦ୍ୱାରଠାରେ ଏହି ବାହୁଡ଼ା ଯାତ୍ରା ବହୁ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। ତେବେ ପ୍ରଭାତରୁ ଅବକାଶ ମଙ୍ଗଳ ଆଳତୀ ବେଶ୍ କରାଯିବା ପରେ ସମସ୍ତ ନୀତିକାନ୍ତି ବିଧିବଦ୍ଧ ଭାବରେ ସମ୍ପୂର୍ଣ୍ଣ ହୋଇ ପହଣ୍ଡି ମାଧ୍ୟମରେ ବିଗ୍ରହମାନଙ୍କୁ ରଥାରୂଢ଼ କରାଯାଇଥିଲା। ଏହାପରେ ଚୌଦ୍ୱାର ତିନିକଣିଆ ଜଗନ୍ନାଥ ମନ୍ଦିର, ନୀଳାଚଳ ପୂଜା ସମିତି ଚୌଦ୍ୱାର, ହାଉସିଂ ବୋର୍ଡ ଆଦି ମନ୍ଦିରରେ ଠାକୁର ରାଜାମାନଙ୍କର ଛେରା ପହଁରା ପରେ ଭକ୍ତମାନେ ଆନନ୍ଦ ଉଲ୍ଲାସର ସହ ରଥଗୁଡ଼ିକୁ ମନ୍ଦିର ଅଭିମୁଖେ ଟାଣି ନେଇଥିଲେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।